କାଲି କାଉଣ୍ଟିଂର ପୁରା ବ୍ୟବସ୍ଥା ଆଜି ହେଇଯାଇଛି। ପୁରା ଉଦିତନଗର ହାଇସ୍କୁଲରେ ତିନିଟା ଆସେମ୍ବଲିର ଯୋଉ କାଉଣ୍ଟିଂ ଅଛି, ତାଙ୍କର ଛଅଟା କାଉଣ୍ଟିଂ ହଲ୍ ଅଛି ଏସି ଓ ପିସି ପାଇଁ, ସେଇଟା ରେଡି ଅଛି। ସବୁ କାଉଣ୍ଟିଂ ହଲ୍ରେ ବସିବାର ବ୍ୟବସ୍ଥା, କାଉଣ୍ଟିଂ ଷ୍ଟାଫ୍ ପାଇଁ, କାଉଣ୍ଟିଂ ଏଜେଣ୍ଟସ୍ ପାଇଁ ସବୁ ଏୟାର କଣ୍ଡିସନିଂର ବ୍ୟବସ୍ଥା, ପିଇବାର ପାଣି ଅଛି, ସବୁ ମିଡିଆ ଆଉ କମ୍ୟୁନିକେସନର ରୁମ୍ ଅଛି, ସେଇଟା ବି ଆମେ ସେଟଅପ୍ କରୁଛୁ। ତା ଛଡ଼ା ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଅଛି, ଥ୍ରୀ କର୍ଡନ ସିକ୍ୟୁରିଟି ଅଛି। ପ୍ରଥମ ଯୋଉ ଆଉଟର କର୍ଡନ ରହିବ, ସେଠି ବି ଫ୍ରିସ୍କିଂ ହେବ। ସ୍କୁଲ ଏଣ୍ଟ୍ରିରେ ସେକେଣ୍ଡ କର୍ଡନ ଅଛି ଆଉ କାଉଣ୍ଟିଂ ହଲ୍ ବାହାରେ ଥର୍ଡ କର୍ଡନ ପାରାମିଲିଟାରୀରେ ଅଛି। ସବୁ ଷ୍ଟ୍ରଙ୍ଗ ରୁମ୍ସ ପ୍ରପରଲି ସିଲ୍ଡ ଅଛି, ସେଟା ଆମେ କାଲି ସକାଳେ ଖୋଲିବୁ just before the counting. Separate room postal ballot ପାଇଁ ବି ହେଇଛି, ପୋଷ୍ଟାଲ ବ୍ୟାଲେଟ୍ ଆଉ ଯୋଉ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଅଛି ତା ପାଇଁ ବି ହେଇଛି। ସବୁ ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ରେଡି ହେଇଛି, ସବୁ ପେପର ୱାର୍କ ଯୋଉ ଷ୍ଟାଟ୍ୟୁଟାରୀ ପେପର ୱାର୍କ ଅଛି ସେଇଟା ବି ରେଡି ହେଇଛି। ଆଉ କାଲି ଆମର ଏମ୍ ଅଛି କି 3ଟା ପର୍ଯ୍ୟନ୍ତ ଆମେ ସବୁ କାଉଣ୍ଟିଂ ସାରିବା, ସେଇଟା ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି। ତ ଯେତେ ଶୀଘ୍ର ଆମେ ସାରିପାରିବୁ ସେତେ ଆମର ଚେଷ୍ଟା ଅଛି।
ରାଉରକେଲା, ରଘୁନାଥପାଲି।
ହଉ, ତିନିଟା କନଷ୍ଟିଟ୍ୟୁଏନ୍ସିରେ କାଲି ହବ ଏଠି, ରାଉରକେଲା, ରଘୁନାଥପାଲି, ବୀରମିତ୍ରପୁର ଆଉ ତାଙ୍କର କରସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟ, ମାନେ ପାର୍ଲାମେଣ୍ଟାରୀର କରସ୍ପଣ୍ଡିଂ ସେତେ ଇଭିଏମ୍ ସେଠି ଏଠି କାଉଣ୍ଟ ହବ।
କେତେ ଟେବୁଲ ଆଉ
ଦୁଇଟା କମ୍ପାନୀ ଏଠି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟକୁ ଆସିଛି, ତା ଭିତରେ ଏଠି ଡିପ୍ଲୟମେଣ୍ଟ ହେବ और କିଛି ବଣେଇରେ ବି ଡିପ୍ଲୟମେଣ୍ଟ ହେବ। और ଆମେ ଡିମ୍ ଏଫଡି ପ୍ରପର ଫ୍ରିସ୍କିଂ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ଆଶା କରୁଛୁ ବହୁତ ପିସଫୁଲ ଢଙ୍ଗ ସେ କାଉଣ୍ଟିଂ ହେବ।